ଦିଲ୍ଲୀ ବିଧାନସଭାରେ ପ୍ରବେଶ କରିବାକୁ ଗୁରୁବାର ଦିନ ଆମ୍ ଆଦମୀ ପାର୍ଟି ବିଧାୟକମାନଙ୍କୁ ବାରଣ କରାଯାଇଛି। ଗୃହରେ ହଙ୍ଗାମା କରିଥିବାରୁ ସେମାନଙ୍କୁ 3 ଦିନ ପାଇଁ ନିଲମ୍ବିତ କରାଯାଇଥିଲା। ବିଧାୟକମାନେ ଦାବି କରିଛନ୍ତି ଯେ ସେମାନଙ୍କୁ ରୋକିବା ପାଇଁ ପ୍ରବେଶ ରାସ୍ତାରେ ବ୍ୟାରିକେଡ୍ ଲଗାଯାଇଥିଲା। ଦିଲ୍ଲୀ ବିଧାନସଭାର ବିରୋଧୀ ଦଳ ନେତ୍ରୀ ଅତିଶୀ ଏହି ପଦକ୍ଷେପକୁ ନିନ୍ଦା କରିବା ପରେ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ସେ ତାଙ୍କ ପୋଷ୍ଟରେ ବିଜେପି ଏକଛତ୍ରବାଦ ଶାସନ ଚଳାଉଥିବା ଅଭିଯୋଗ ଆଣିଛନ୍ତି। ଜୟ ଭୀମ ସ୍ଲୋଗାନ ଦେଇଥିବା କାରଣରୁ ଆପ୍ ବିଧାୟକମାନଙ୍କୁ 3 ଦିନ ପାଇଁ ଗୃହରୁ ନିଲମ୍ବିତ କରାଯାଇଥିଲା। ଆଜି ମଧ୍ୟ ସେମାନଙ୍କୁ ବିଧାନସଭା ପରିସରରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇନାହିଁ। ଦିଲ୍ଲୀ ବିଧାନସଭା ଇତିହାସରେ ଏପରି କେବେ ଘଟିନାହିଁ ବୋଲି ଆତିଶୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି। ବିଧାନସଭା ପରିସରରେ ପ୍ରବେଶ କରିବାରେ ଅସମର୍ଥ ହୋଇଥିବା ଆତିଶୀଙ୍କୁ ପରେ ପୋଲିସର ସାମ୍ନା କରିବାକୁ ପଡ଼ିଛି, କାରଣ ସେ ଏପରି କିଏ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଜାଣିବାକୁ ପ୍ରଶ୍ନ କରିଛନ୍ତି। ଆତିଶୀ କହିଥିଲେ, ମହାଶୟ, ଘଟଣା କ'ଣ? ମୋତେ ନିର୍ଦ୍ଦେଶ ଦେଖାନ୍ତୁ। କିଏ ନିର୍ଦ୍ଦେଶ ଦେଇଛି? ପୋଲିସ ତାଙ୍କୁ ଏହା ବାଚସ୍ପତିଙ୍କ ନିର୍ଦ୍ଦେଶ ବୋଲି କହିଥିଲେ। ତାପରେ ସେ ବିଶ୍ୱାସ ନ କରି କେଉଁଠି ଲେଖାଯାଇଛି ବୋଲି ପ୍ରଶ୍ନ କରିଥିଲେ। ଏହାକୁ ନେଇ ଆତିଶୀ ଏବଂ ପୋଲିସ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।